ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
Thank you. ଏଇଟା ହେଉଛି ଆମର SMS। Any doubt, contact me.
ଦିଅ ଫର୍ମ, ଦିଅ ଫର୍ମ, ଦିଅ, ଲେଖିବ।
କ'ଣ ଡାଉଟ୍ ଥିଲେ ପଚାର। ସିଗ୍ନେଚର କର ଭାଇ।
ଲେଖିଦିଅ ଭାଇ।
ଜୟପୁର, କୋରାପୁଟ ଆଉ ଫାଇନ୍।
ବାସନ୍ତୀ, ତମର କ୍ଲାସ୍ କେତେବେଳେ ଅଛି?
ଝିଅ ଗୁଡ଼ା।
ଆପଣଙ୍କ ନାଁଟା, ପରିଚୟଟା?
ସହଦେବ ପଟ୍ଟନାୟକ, ଜିଲ୍ଲା ଯୁବ ବିଜେଡ଼ି ସାଧାରଣ ସମ୍ପାଦକ।
କ'ଣ ପାଇଁ ଦସ୍ତଖତ ଅଭିଯାନ ଆପଣ କରୁଛନ୍ତି ଏଠି କଲେଜ ସାମ୍ନାରେ?
କେନ୍ଦ୍ରର ବିଜେପି ସରକାର 2 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଶାର ଛାତ୍ରଛାତ୍ରୀ, ଅନୁସୂଚିତ ଜାତି ଓ ଜନଜାତିଙ୍କର ଛାତ୍ର ବୃତ୍ତି ଏକ ଢାଞ୍ଚାରେ ପରିଣତ କରିଛନ୍ତି। ସେଇଥିପାଇଁ ଆଜି ଆମେ ବିଜୁ ଜନତା ଦଳ, ଛାତ୍ର ଜନତା ଦଳ ଆଜି ଆମେ ଦସ୍ତଖତ ଅଭିଯାନରେ ସାମିଲ ହୋଇ ଛାତ୍ରଛାତ୍ରୀଙ୍କର ଦସ୍ତଖତ ନେଇ ଆଜି ଆମେ ରାଷ୍ଟ୍ରପତିକୁ ଆମେ ଏଇଟା ସବମିଟ୍ କରିବୁ ବୋଲିକି ଭାବୁଛୁ। କିନ୍ତୁ ମୁଁ କହିବାକୁ ଚାହେଁ, ଆଜି ଯେଉଁ ଭଳିଆ ଆଜି ଆମ ରାଷ୍ଟ୍ରର ଯେଉଁ ପଇସା ଅଛି, ସେ ପଇସା ଆମ ପାଇଁ ସମ୍ଭବପର ନୁହେଁ। କିନ୍ତୁ ମୋଦି ସରକାର ଯେଉଁ 90% ଭାଗ ଯେଉଁ ଦେଉଥିଲେ, ଆଜି ସେଇଟା 20%କୁ ଦେଇଛନ୍ତି। ସେଇଥିପାଇଁ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଛାତ୍ରମାନଙ୍କର ସୁବିଧା ଅସୁବିଧାରେ ଆମେ ସାହାଯ୍ୟ କରିବା ପାଇଁ ଆଜି ଆମେ ବାହାରିଛୁ।
କୋଉ କୋଉ ଜାଗାରେ ହେଉଛି ଆଜି? କୋରାପୁଟ ଜିଲ୍ଲାର କୋଉ କୋଉ କଲେଜରେ ହେଉଛି ନା ସବୁ କଲେଜରେ ଏଠି ହେଉଛି?
ନାଇଁ, ଆକ୍ଚୁଆଲି କହିବାକୁ ଗଲେ ସାରା ଓଡ଼ିଶାରେ ସମସ୍ତ କଲେଜ ସାମ୍ନାରେ ଏଇଟା ଚାଲିଛି। ବର୍ତ୍ତମାନ ଆମେ କୋରାପୁଟ କଲେଜ ସାରିଲୁ, ନନ୍ଦପୁର ସାରିଲୁ, ଲକ୍ଷ୍ମୀପୁର ସାରିଲୁ, କୋଟପାଡ଼ ସାରିଲୁ। ଆଜି ଯେହେତୁ କି ଲାଷ୍ଟ ଦିନ, ଆଜି ଜୟପୁର କଲେଜରେ କରାଯାଉଛି, ଜୟପୁର ବିକ୍ରମ ଦେବ ମହାବିଦ୍ୟାଳୟରେ କରାଯାଉଛି।
ଆପଣଙ୍କ ନାଁଟା, ପରିଚୟ?
ମୋ ନାଁ ଶିବରାଜ ଖଣ୍ଡପାଣି, କୋରାପୁଟ ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ସଭାପତି।
କ'ଣ ଅସୁବିଧା ହେଲା? କାହିଁକି ସିଗ୍ନେଚର କ୍ୟାମ୍ପେନ୍ ଆପଣ କରୁଛନ୍ତି? ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟଟା ରହୁଛି, କୋରାପୁଟ ଗୋଟେ ଆଦିବାସୀ ଅଧିବାସିତ ଅଞ୍ଚଳ ଏରିଆ। ଆଉ ଏ ଯେଉଁ କେନ୍ଦ୍ର ଯେଉଁ ଅନୁଦାନ, ଯେଉଁ 8ଟି ଯୋଜନାରେ ଆଂଶିକ ଭାବରେ ଯେଉଁ ଯୋଜନାର ଯେଉଁ କାଟ କଲାଣି, ତାହା ଆର୍ଥିକଟା ବଜେଟଟା ଆମ ଓଡ଼ିଶା ସରକାରରେ ବୋଝ ପଡ଼ିଲାଣି। ତାହା ଯୋଗୁଁ ଆମେ ଏହାକୁ ପ୍ରତିବାଦ କରୁଛୁ। ଆଉ କେନ୍ଦ୍ର ସରକାର ଯେଉଁ ପ୍ରକାରରେ ଆମକୁ ଯେଉଁ ଅବହେଳା କରୁଛି ସବୁ କ୍ଷେତ୍ରରେ, ନା ବୋଲିକି ଆମେ SC ST ବୋଲିକି ନାହିଁ, ସବୁ କ୍ଷେତ୍ରରେ ଅବହେଳା କରୁଛି। ତାହାଦ୍ୱାରା ଆମେ ଓଡ଼ିଶା ଯେତେ ପଛକୁ ପଛକୁ ହିଁ ଫେରି ପହଞ୍ଚି ଗଲୁଣି। ଆମେ ଅତିରୁ ଅତି ଗରିବ ହେଇଗଲୁଣି। ଆମେ ବିକଶିତ ହେବାକୁ ଯାଉଛୁ, ମାତ୍ର କେନ୍ଦ୍ର ସେ ପ୍ରକାର ଭାବରେ ଆମକୁ ସହାୟତା ପ୍ରଦାନ କରୁନାହିଁ। ଏହା ଗୋଟେ ରାଜନୀତିକରଣ କରିଦେଉଛନ୍ତି। ଯେଉଁ ଜାଗାରେ କେନ୍ଦ୍ରର ଯେଉଁ ବିଜେପି ସରକାର ରହୁଛି, ଯେଉଁ ଜାଗାରେ ରାଜ୍ୟରେ ବିଜେପି ସରକାର ରହୁଛି, ସେଇ ଜାଗାରେ ହିଁ ବଜେଟ୍ ଦେଉଛି, ସେଇ ଜାଗାରେ ହିଁ ଅନୁଦାନ ବହୁତ ଆକାରରେ ଦେଉଛି, ଯେଉଁ ଜାଗାରେ ଦରକାର ନାହିଁ। ମାତ୍ର ଓଡ଼ିଶାରେ ଏତେ ମାତ୍ରାରେ ବୈମାତ୍ର ମନୋବୃତ୍ତି କାହିଁ କରୁଛି, ସେଇଟାକୁ ଆମେ ଦସ୍ତଖତ ଲୋକକୁ ଆୱାରନେସ୍ କ୍ରିଏଟ୍ କରିବାକୁ ଚାହୁଁଛୁ ଆଉ ଲୋକଙ୍କ ପାଖକୁ ପହଞ୍ଚାଇବାକୁ ଚାହୁଁଛୁ। ଯେଉଁ କେନ୍ଦ୍ର ସରକାର ଯେଉଁ ଭାବରେ ଆମମାନଙ୍କୁ ଅବହେଳିତ କରୁଛି, ଯେଉଁ ଜାଗାରେ ସବୁ ପ୍ରକାର ଯୋଜନାରେ ଆମକୁ ଅବହେଳିତ କରୁଛି, ତାହା ଆମେ ଲୋକକୁ ଜଣାଇବାକୁ ଚାହୁଁଛୁ। ଆଉ ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର, ସେଇ ଜାଗାରେ ସମସ୍ତଙ୍କୁ ସମାନ୍ତରାଳ ଭାବରେ ନିଆଯାଉ, ତାହା ହିଁ ଆମର
ଦସ୍ତଖତ ଅଭିଯାନ ଆପଣ କାର୍ଯ୍ୟକ୍ରମ ସରିଯିବ ନା ଆଗକୁ ପୁଣି ଅଭିଯାନକୁ ଜୋରଦାର କରିବେ ଆନ୍ଦୋଳନ?
ଆଗକୁ ଆଗକୁ ଆଜି ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ, ସାରା ଓଡ଼ିଶାରେ 10 ଲକ୍ଷ ଦସ୍ତଖତ ସଂଗ୍ରହ କରାଯିବ ଓ ମହାମହିମ ରାଷ୍ଟ୍ରପତିଙ୍କ ନିକଟରେ ଏକ ସ୍ମାରକ ପ୍ରଦାନ କରାଯିବ। ତାହାକୁ ଆମେ ଗୋଟେ ଡେଡ଼ଲାଇନ୍ ଦିଆଯିବ, ଯଦି ତାହା ହେବନି ଆଗକୁ ଭୟାବହ ରୂପ ନିଆଯିବ। ଧନ୍ୟବାଦ।
ତମ ନାଁଟା?
ମୁଁ ରାମଚନ୍ଦ୍ର ହରିଜନ, ବିଜୁ ଯୁବ ଜନତା ଦଳର ଛାତ୍ର। ଆଜି ଆମେ କେନ୍ଦ୍ର ସରକାର ବିରୁଦ୍ଧରେ ଯେଉଁ ଅସାମାଜିକ ଭାବରେ 20% ସ୍କଲାରସିପ୍ ଦେବା କଥା, ତାହା ମଧ୍ୟ ଦେଉନାହିଁ। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଜି ଯାଏ ନାକି ଫୁଲଫିଲ୍ କରି ଆସୁଛି। ତ ତା ବିରୁଦ୍ଧରେ ଆଜି ଆମେ ବିଜୁ ଯୁବ ଜନତା ଦଳ ଛାତ୍ରମାନଙ୍କ ତରଫରୁ ଏକ କ୍ୟାମ୍ପେନିଂ କରୁଛୁ ଆଉ ରାଷ୍ଟ୍ରପତିଙ୍କୁ ଏକ ଆପ୍ଲିକେସନ୍ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ।